ନାଲକୋରେ ଆଦିବାସୀ ପରିଚୟ ଜାତି ଜନଜାତି ମେଳା ଅନୁଷ୍ଠିତ। ଯୋଗଦେଲେ ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି। ନାଲକୋ ମୀନାବଜାର ପଡ଼ିଆରେ ଚାଲିଥିବା ଆଦିବାସୀ କାର୍ଭିନାଲା ପରିଚୟ ଜାତି ଜନଜାତି ମେଳାର ଶେଷ ପୂର୍ବ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଜେପି ବରିଷ୍ଠ ନେତା ଯଯାତି ପଟ୍ଟନାୟକ, ଦିଲ୍ଲୀପ ପ୍ରଧାନ, ଶିକ୍ଷକ ବିଚିତ୍ର ନାୟକ, ସମାଜସେବୀ ପଦ୍ମାକ୍ଷୀ ସିଂ ଏବଂ ସିପିପି ମାନବ ସମ୍ବଳ ମହାପ୍ରବନ୍ଧକ ପ୍ରସନ୍ନ କୁମାର ସାହୁ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରିଥିଲେ। ହାଇଟେକ୍ ପକ୍ଷରୁ ଦୀର୍ଘ 9 ଦିନ ଧରି ଯୋଗାଉଥିବା ସ୍ୱାସ୍ଥ୍ୟ ସେବା ସହ ନିଃଶୁଳ୍କ ଚଷମା ଏବଂ ଔଷଧ ଯୋଗାଣ ନେଇ ଅତିଥି ପ୍ରଶଂସା କରିଥିଲେ। ଏହି ମେଳାରେ 10,000ରୁ ଉର୍ଦ୍ଧ୍ୱ ରୋଗୀ ସ୍ୱାସ୍ଥ୍ୟ ଦେଖାଇଲେଣି। ମାଟିର ଗର୍ବ ତଥା ମୁଖ୍ୟ ନାୟକ, ଓଡ଼ିଶାର ଦକ୍ଷ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶ୍ରୀ ପାଣି ପ୍ରଶଂସା କରିଥିଲେ। ବିଧାୟକଙ୍କୁ ସାଧୁବାଦ। 19 ଜିଲ୍ଲା ଏବଂ 13 ରାଜ୍ୟର ଜାତି ଜନଜାତି ଅଂଶଗ୍ରହଣ କରିଥିବା ଖୁବ୍ ପ୍ରଶଂସା କରିଥିଲେ। ଜାତି ଜନଜାତି କିଭଳି ମୁଖ୍ୟ ସ୍ରୋତରେ ସାମିଲ ହେବେ, ସେ ଦିଗରେ ସରକାରଙ୍କ ତତ୍ପରତା ଉପରେ କହିଥିଲେ। ସନ୍ଥ କବି ଭୀମଭୋଇ ଏବଂ ରଘୁନାଥ ମୁର୍ମୁଙ୍କ କଥା କହିଥିଲେ। ଆଗରୁ ଆଦିବାସୀ ମେଳା ହେଉନଥିଲା। ଏଠାରେ ପାଖାପାଖି 145ଟି ଷ୍ଟଲ୍ ପଡ଼ିଛି। ସମ୍ପୂର୍ଣ୍ଣ ଦେଶୀ ସାମଗ୍ରୀ ଏଠାରେ ବିକ୍ରି ହେଉଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ବିଭିନ୍ନ ଦିଗରୁ ପ୍ରେରିତ ସୁଚିନ୍ତନ, ଯୋଜନା ଏବଂ ଅଦ୍ୟମ ଉଦ୍ୟମକୁ ଶ୍ରୀ ପାଣି ତଥା ସାଂସଦ ଭୂୟସୀ ପ୍ରଶଂସା କରିଥିଲେ। ଶେଷରେ ବିଜେପି ଜିଲ୍ଲା ସଭାପତି ଦିଲେଶ୍ୱର ପ୍ରଧାନ, ସୁଜିତ ଗଡ଼ନାୟକ ଏବଂ ବିଶ୍ୱଜିତ ମିଶ୍ର ପହଞ୍ଚିଥିଲେ। ସୁଭାଶିଷ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଗୁଳରୁ ସୂର୍ଯ୍ୟନାରାୟଣ ବେହେରାଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ତାର ଲାଭ ଉଠାଇ ପାରିବେ ଆମର ମୁଖ୍ୟ
ଆଦିବାସୀ ମେଳା ପ୍ରତିବର୍ଷ ନାଲକୋ ନଗରରେ ଅନୁଷ୍ଠିତ ହୁଏ, ପରିଚୟ ପକ୍ଷରୁ କରାଯାଏ ଏବଂ ବର୍ତ୍ତମାନ ଭାରତ ସରକାର, ଓଡ଼ିଶା ସରକାର ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଅନେକ ଯୋଜନା କରୁଛନ୍ତି। ଅନ୍ୟ ଦଳମାନେ ଆଗରୁ ଯେତିକି କରିଥିଲେ କରିଥିଲେ, ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ୟାପକ ଭାବରେ କରୁଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ ସମାଜର ଏବଂ ଏଇ ନାଲକୋରେ ଦିନ ଥିଲା ସର୍ଭିସ କରିଥିଲେ ଜୁଏଲ ଭାଇ, ଜୁଏଲ ଓରାମଜୀ। ସିଏ ଆଜି ବି କେନ୍ଦ୍ରରେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଅଛନ୍ତି। ପୂର୍ବରୁ ମୋଦି ୱାନ୍ରେ ବି ସେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଥିଲେ ଏବଂ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ପ୍ରଥମ ଥର ପାଇଁ ସେ ଆଦିବାସୀ ବ୍ୟାପାର ମନ୍ତ୍ରୀ ହେଇଥିଲେ। ଏସବୁ ଏ ମେଳାର ସଫଳତା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନୁଗୁଳର ବିଧାୟକ ପ୍ରତାପ ବାବୁଙ୍କର ଅବଦାନ ରହିଛି। ଆଜି ମୋର ବନ୍ଧୁ ଦିଲେଶ୍ୱର ପ୍ରଧାନ, ଦିଲ୍ଲୀପ ପ୍ରଧାନ, ଯଯାତି ପଟ୍ଟନାୟକ ସମସ୍ତଙ୍କ ସହିତ ମୁଁ ଆସି ଏଠି ପହଞ୍ଚିଥିଲି। ନାଲକୋର କର୍ମକର୍ତ୍ତାମାନେ ମଧ୍ୟ GMHND ବି ଥିଲେ ଏବଂ ଏଠିକାର ସମାଜସେବିକା ଆମର ପଦ୍ମାକ୍ଷୀ ସିଂ ମଧ୍ୟ ଆଦିବାସୀ ସମାଜ ପାଇଁ ତାଙ୍କର ଯେଉଁ ବାର୍ତ୍ତା ଦେଲେ, ଏସବୁ ବେଶ ଉତ୍ସାହ ସୃଷ୍ଟି କରିଛି।
ଆଜ୍ଞା, ଆଦିବାସୀ ମେଳାକୁ ଯୋଗ ଦେଇ କିପରି ଲାଗିଲା ଆପଣଙ୍କୁ?
ଦେଖନ୍ତୁ, ପରିଚୟ ପରିବାର ତରଫରୁ ଏ ଆଦିବାସୀ ସମ୍ପ୍ରଦାୟର ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଁ ଯେଉଁ ଚେଷ୍ଟା ଦୀର୍ଘ ଦିନ ଧରିକି ଚାଲିଛି, କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଆଉ ରାଜ୍ୟରେ ମୋହନ ମାଝୀ ସରକାର ଏମାନଙ୍କର ପରିଚୟକୁ ସ୍ୱତନ୍ତ୍ର ସୃଷ୍ଟି କରିଦେଇଛନ୍ତି। କାରଣ ନରେନ୍ଦ୍ର ମୋଦି ଏଇ ଓଡ଼ିଶା ମାଟିରୁ, ମାନନୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତେଣୁ ସେମାନଙ୍କର ସ୍ୱତନ୍ତ୍ର ପରିଚୟ ସମାଜରେ ସୃଷ୍ଟି ହେଇଗଲାଣି। ସେମାନଙ୍କର ବାର୍ତ୍ତା ଆମ ପାଇଁ ରହୁଛି, ଆମେ ମଧ୍ୟ ତାଙ୍କ ଶିଖିବାର ଅଛି। ବର୍ତ୍ତମାନ ସମାଜରେ ଆଉ ଆଦିବାସୀ ଆଉ ଏଇ ମେଳା ମାଧ୍ୟମରେ ସେମାନଙ୍କର ସ୍ୱତନ୍ତ୍ର ପରିଚୟ ଗୋଟେ ସୃଷ୍ଟି ହେଲାଣି। ସମାଜ ତାଙ୍କୁ ମୁଖ୍ୟ ସ୍ରୋତରେ ନେଇକରି ସେମାନଙ୍କର ପରିଚୟ ସେମାନେ କେମିତି ନିଜେ ସୃଷ୍ଟି କରିବେ, ସେଥିରେ ଅଛି। ଏଇ ସମ୍ପ୍ରଦାୟର ଭବିଷ୍ୟତ ଏବଂ ଏଇ ଯେଉଁ ମେଳା, ଏ ପରିଚୟ ପରିବାରର ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହଉ, ଏହା ହିଁ ମୋର ଆଜି ଦିନରେ କାମନା।
ପଶ୍ଚିମ ଓଡ଼ିଶା।